ଜମିବାଡି ବିବାଦରୁ ରାଜକନିକା ମାଟିଆ ଗାଁରେ ହଣାକଟା, ଉଭୟ ପକ୍ଷର ତିନି ଆହତ। ଆହତଙ୍କ ମଧ୍ୟରେ ଦୁଇ ପୁରୁଷ ଓ ଜଣେ ମହିଳା ଥିବା ସୂଚନା ମିଳିଛି। ଆହତମାନେ ହେଲେ ନମିତା ନାୟକ, ସତ୍ୟବ୍ରତ ନାୟକ, ଶୋଭନ କୁମାର ନାୟକ ବୋଲି ଜଣାପଡ଼ିଛି। ଜାଗୁଳାଇପଡ଼ା ପଞ୍ଚାୟତ ମାଟିଆ ଗାଁ ଥିବା ଉଭୟଙ୍କ ଘରର ଜାଗାବାଡ଼ି ବିବାଦ ଦୀର୍ଘଦିନ ଧରି ଲାଗି ରହିଥିଲା। ଏନେଇ ସତ୍ୟବ୍ରତ ନାୟକଙ୍କ ପରିବାର ପକ୍ଷରୁ ରାଜକନିକା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ରାଜକନିକା ପୋଲିସ ମାଟିଆ ଗାଁରେ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରି ଫେରିବା ପରେ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ଓ ପରେ ମାରପିଟ ଓ ଆକ୍ରମଣ ହୋଇଥିଲା, ଯାହାଫଳରେ ସତ୍ୟବ୍ରତ ଓ ତାଙ୍କ ପତ୍ନୀ ନମିତା ଗୁରୁତର ଆହତ ହୋଇ ପ୍ରଥମେ ରାଜକନିକା ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିବା ବେଳେ ସୁବର୍ଣ୍ଣ ରାଜକନିକା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଗୁରୁତର ଆହତ ସତ୍ୟବ୍ରତ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା ମୁତାବକ ସୁବର୍ଣ୍ଣ ସେମାନଙ୍କୁ ଭୁଜାଲିରେ ହାଣିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭୁଜାଲିକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଥିବା ସୂଚନା ରହିଛି।
ନମ୍ବର ନାୟକ 3 ଡିସମିଲ ଜାଗା ବିକ୍ରି କରିଥିଲେ। ଜାଗା ମପା ହେବାରୁ ଦେଖିଲାବେଳକୁ ତାଙ୍କ ଦୋକାନଟା ଆମ ଜାଗାରେ ପଡ଼ୁଥିଲା। ସେ ତାପରଠୁ ଆମେ ଯେତେବେଳେ ଦଖଲ ପାଇଁ ଗଲୁ, ସେ ଆମକୁ ଦଖଲ ଦେଉନାହାନ୍ତି। ଫାର୍ଷ୍ଟ ଟାଇମ୍ ବି ଆମକୁ କତା ଧରିକି ଗୋଡ଼େଇଥିଲେ। କେମିତି କ'ଣ ମୋ ସ୍ୱାମୀ ସେଠୁ ବଞ୍ଚିକି ଆସିଥିଲେ। ପୁଣି ଆଜି ଯେତେବେଳେ ଆମେ ଯାଇଥିଲୁ ଟିକେ ପାଣି ଦେବା ପାଇଁ, ସେଠି ଆମ ସ୍ୱାମୀକି ସେ କତା କୁରାଢ଼ି ଧରି ଗୋଡ଼େଇକି ହାଣିଛନ୍ତି ତାଙ୍କ ହାତକୁ, ମୋ ହାତକୁ ବି କାଟିଛନ୍ତି ଆଉ ମୋ ମାଆଙ୍କୁ ମଡ଼ାଧରା କରିଛନ୍ତି। କରିକି ସେଠୁ ଦଖଲ ଏବେ ଦେଉନାହାନ୍ତି ଆଉ ଖାଲି ହତିଆର ପରେ ହତିଆର ବାହାର କରିଗଲେ ଆଉ ସେ ଆମ ସ୍ୱାମୀକି ହାଣିଛନ୍ତି।
ଆମେ ସ୍ୱାମୀ ସ୍ତ୍ରୀ ଦୋକାନରେ ବସିଥିଲୁ। ସୁବୁନୁ ଲାଲା ଭୁଜାଲି ବନ୍ଧୁକ ଆଣିକି ବନ୍ଧୁକରୁ ଧମକେଇ ଭୁଜାଲିର ମୋ ସ୍ୱାମୀକି ବଞ୍ଚେଇବାକୁ ମୋ ହାତ ଦିଟାକୁ ହାଣି ପକେଇଲା।
କଣ ପାଇଁ ଗଣ୍ଡଗୋଳ, କଣ ପାଇଁ?
ସେ ଜାଗା କେସ୍ ଥିଲା। ପୋଲିସ ଯାଇକି କହିକି ଗଲେ, କାହିଁକି ଗଣ୍ଡଗୋଳ କରୁଛ? ପୋଲିସ ଆସିକି ତା ପଛେ ପଛେ ବୁଲନ ଲଗେଇକି ଆସିକି 4 10 15 ଜଣ କି କେତେ ମେଞ୍ଚେ ଖଣ୍ଡେ ଆସିକି ଭୁଜାଲି ବନ୍ଧୁକ ଦେଖେଇଲା। ବନ୍ଧୁକ ବୋଲେ ଭୁଜାଲି ଧରିକି ମୋ ସ୍ୱାମୀ ମୁଣ୍ଡକୁ ପକେଇଲା ଚୋଟେ। ମୁଁ ଯେତେ ବଞ୍ଚେଇନି, ମୋ ହାତ ଦିଟାକୁ ହାଣି ପକେଇଲା।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।